ନମସ୍କାର, ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମର ଯେଉଁ ପିଜିର ବାହାରିଛି ଫର୍ମ ଆପ୍ଲାଏ ପାଇଁ, ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ତା ଡିଟେଲ୍ସ ବିଷୟରେ ଆମେ ଦେଖିଦେବା। ଦେଖନ୍ତୁ, ମୁଁ ସାମ୍ସ ୱେବସାଇଟ୍କୁ ଖୋଲିକି ରଖିଛି, samsodisha.gov.in। ଦେଖନ୍ତୁ, ଏଠି ପୋଷ୍ଟ ଗ୍ରାଜୁଏସନ୍ ପିଜି ପାଇଁ ଆମର ବାହାରି ନୋଟିଫିକେସନ୍ ଆସିଗଲାଣି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି ପିଜିର କ୍ରାଇଟେରିଆ। ଦେଖନ୍ତୁ, ମୁଁ ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ ଲେଖା ହେଇଛି ତାକୁ କ୍ଲିକ୍ କଲି। ତାପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲି ଆସିଲା। ଦେଖନ୍ତୁ, ଏଇଟା ଗୋଟେ ଏଇଭଳିଆ ନୂଆ ଇଣ୍ଟରଫେସ୍ ଖୋଲି ଆସିବ। ଏଇଠି ଦେଖନ୍ତୁ, 10 ଅଗଷ୍ଟ 2020ରେ କାଲି ଗୋଟେ ନୋଟିଫିକେସନ୍ ଆସିଛି, deadline for common PG entrance test। ଏଟାକୁ ମୁଁ PDF ଫାଇଲ୍ଟାକୁ ଓପନ୍ କଲି। ଦେଖନ୍ତୁ, ଏ ବର୍ତ୍ତମାନ ଡାଉନଲୋଡ଼୍ ହେଉଛି। ଏ ଫାଇଲ୍ଟା ଓପନ୍ ହେଇଗଲା। ଏଠି ଡିଟେଲ୍ସ ଆପଣଙ୍କର ଦେଇଛି। ଦେଖନ୍ତୁ, ୟା ବିଷୟରେ ଆମେ ଡିସ୍କସନ୍ କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଗରୁ ପ୍ରତ୍ୟେକ ୟୁନିଭର୍ସିଟି ପାଇଁ ଅଲଗା ଅଲଗା ଏଣ୍ଟ୍ରାନ୍ସ ହେଉଥିଲା, କିନ୍ତୁ ଏବେ ପ୍ରତ୍ୟେକ ୟୁନିଭର୍ସିଟି, ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ଅଛି, ସମସ୍ତଙ୍କର ଗୋଟେ କମନ୍ ଏଣ୍ଟ୍ରାନ୍ସ ହେବ। ତ କେମିତି କ'ଣ ହେବ ଦେଖିବା। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020, CPET 2020। ଦେଖନ୍ତୁ, ଆପଣ କମନ୍ ଏଣ୍ଟ୍ରାନ୍ସ ହେବ। ଏଇଟା ଆପଣ ପାଇପାରିବେ dheodisha.gov.in ୱେବସାଇଟ୍ରୁ ଏବଂ samsodisha.gov.inରୁ ବି ମଧ୍ୟ ପାଇପାରିବେ। ଦେଖନ୍ତୁ, ଏ କେବେଠୁ ଆରମ୍ଭ ହେଉଛି। Form availability of online common application form 12 ଅଗଷ୍ଟ 2020ରୁ ଆପଣଙ୍କର 2ଟା ପିଏମ୍ରୁ ଆରମ୍ଭ ହେବ। କେଉଁଠି? samsodisha.gov.in, ଏଇ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିବେ। କେମିତି ଆପ୍ଲାଏ ହେବ, ମୁଁ ତାର ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି? 31 ଅଗଷ୍ଟ। ଏଇ ମାସର 31 ଅଗଷ୍ଟରେ ଲାଷ୍ଟ ଡେଟ୍ ଅଛି। ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ କେଉଁଠି, କେବେ ଆମର ଡାଉନଲୋଡ଼୍ କରିପାରିବେ? ଆପଣ 20 ସେପ୍ଟେମ୍ବରରେ ଡାଉନଲୋଡ଼୍ କରିପାରିବେ। ନେକ୍ସଟ, ଆପଣଙ୍କର କମେନ୍ସମେଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ? 30 ସେପ୍ଟେମ୍ବର। ଆପଣ 20 ତାରିଖରେ, 20 ସେପ୍ଟେମ୍ବରରେ ଡାଉନଲୋଡ଼୍ କରିପାରିବେ। 30ରେ ଏକ୍ଜାମ୍ ହେବ। ଏବଂ ଆପଣ ଗ୍ରାଜୁଏସନ୍, ସମସ୍ତଙ୍କର ତ ରେଜଲ୍ଟ ଆସିନଥିବ। ଯେଉଁମାନଙ୍କର ରେଜଲ୍ଟ ଆସିନଥିବ, ଫ୍ରେସର୍ ଥିବେ ଯେଉଁମାନେ, ମାନେ ଏଇ ବର୍ଷ ପାସ୍ ଆଉଟ୍ ଯେଉଁମାନେ ହେବେ, not fresher, ଯେଉଁମାନେ ପାସ୍ ଆଉଟ୍ ହେବେ, ତାଙ୍କର ମାର୍କ ଆପଣଙ୍କୁ 10 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କୁ ସେଇ ୱେବସାଇଟ୍ରେ ଅପଲୋଡ଼ କରିବାକୁ ହେବ। ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ଦେଖନ୍ତୁ। Handing over the entrance mark, exam ତ ଆପଣଙ୍କର ହେଇଯିବ ଏଣ୍ଟ୍ରାନ୍ସ ଟେଷ୍ଟ 30 ସେପ୍ଟେମ୍ବରରେ ଆପଣଙ୍କର। ତାପରେ ରେଜଲ୍ଟ ଆପଣଙ୍କର ଆସିଯିବ। ଦେଖନ୍ତୁ, handing over the entrance mark means ଏଇଟା ରେଜଲ୍ଟ ଆସିବ 20 ଅକ୍ଟୋବରରେ ରେଜଲ୍ଟ ଆସିବ ଆଣ୍ଡ ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବ 25 ଅକ୍ଟୋବରରେ। ତାପରେ ଆଡ଼ମିସନ୍ ପ୍ରୋସେସ୍ ସରିବ ଆପଣଙ୍କର 20 ନଭେମ୍ବର ଭିତରେ। ଆପଣ ଚଏସ୍ ଲକିଂ କରିବେ ବା ଯେଉଁ ଭଳିଆ ସିଷ୍ଟମ୍ ସେ ଅନଲାଇନ୍ କରିବେ, ମୋତେ ଲାଗୁଛି ଚଏସ୍ ଲକିଂ କରିବ। ଚଏସ୍ ଲକିଂ ଆପଣ କଲା ପରେ ଆପଣଙ୍କର ସିଟ୍ ଆଭେଲେବୁଲ୍ ହେବ। ଆପଣ ଚଏସ୍ ଦେବେ କେଉଁଠି ଆଡ଼ମିସନ୍ କରିବାକୁ ଚାହିଁବେ। ତାପରେ ଫାର୍ଷ୍ଟ ଇୟର୍ କ୍ଲାସ୍ ଆପଣଙ୍କର 1 ଡିସେମ୍ବର ସୁଦ୍ଧା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତାହେଲେ ଆମର ସେସନ୍ ଯେଉଁଟାକି ଜୁଲାଇରୁ ଷ୍ଟାର୍ଟ ହେଉଥିଲା, ସେ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପାଇଁ 1 ଡିସେମ୍ବରରୁ ଆପଣଙ୍କର 1 ଡିସେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। କିଛି ଯଦି ଡାଉଟ୍ ରହିବ ଆପଣଙ୍କର ଏହା ରିଗାର୍ଡ଼ିଂ, ଆପଣ ଏ ଟୋଲ୍ ଫ୍ରି ନମ୍ବର ଦେଇଛି, 155335 ବା 18003456770। ୟାକୁ କଲ୍ କରି ମଧ୍ୟ ଆପଣ ଡିଟେଲ୍ସ ରିଗାର୍ଡ଼ିଂ ଏହାର ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କି ଡେଟ୍ସ ବି ସବୁ ଦେଇଛି, ଯେଉଁଟା ମୁଁ କହିଲି। ଏଇଠି ସବୁ କି ଡେଟ୍ ବି ଦେଇଛି, ସବୁ ଜିନିଷ ଏଠି ଡିଟେଲ୍ସ ଅଛି। ଏ ନମ୍ବରରେ ଆପଣ କଲ୍ କରିପାରିବେ। ପ୍ଲସ୍ ୟାକୁ ଆପଣ ଯାଇକି ଟୋଟାଲ୍ ଡିଟେଲ୍ସ ଆ ବିଷୟରେ ଜାଣିପାରିବେ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଇଲିଜିବୁଲ୍ କି ନାହିଁ, ଇଲିଜିବୁଲ୍ କ୍ରାଇଟେରିଆରେ ଯାଇକି ଆପଣ ଦେଖିପାରିବେ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି ବା ଆପଣଙ୍କ ଗ୍ରାଜୁଏସନ୍ କ'ଣ ଅଛି। ଟୋଟାଲ୍ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ ସବୁ ଡିପାର୍ଟମେଣ୍ଟ ପାଇଁ ଦେଇଛି। ଟୋଟାଲ୍ ଏଥିରେ ଦେଖନ୍ତୁ, ବହୁତ ସାରା ପେଜେସ୍ ଅଛି। ଆପଣ ଯାଇକି ନିଜ କ୍ରାଇଟେରିଆ ଅନୁସାରେ ଏଠି ଦେଖିପାରିବେ। ଇଏ ଗଲା ଆପଣଙ୍କ ଇଲିଜିବିଲିଟି କ୍ୱାଲିଫିକେସନ୍ ଉପରେ। ଏକ୍ଜାମ୍ ସେଣ୍ଟର ପାଇଁ ଆପଣ ୱରିଡ୍ ହୁଅନ୍ତୁନି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଆଗରୁ କ'ଣ ହେଉଥିଲା, ଆପଣଙ୍କର ଯେଉଁଠି ଏଣ୍ଟ୍ରାନ୍ସ, ଯେଉଁଠି ଆପଣ ପଢ଼ିବେ ସେଇଠି କେବଳ ଏଣ୍ଟ୍ରାନ୍ସ ହେଉଥିଲା। ବର୍ତ୍ତମାନ ଏଠି କିନ୍ତୁ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଅନୁଗୁଳରେ ଅଛି, ବାଲେଶ୍ୱରରେ 2ଟା ସେଣ୍ଟର ଅଛି, ଭଦ୍ରକରେ ଅଛି, ବଲାଙ୍ଗୀର, କଟକ, ଏଭଳିଆ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଣ୍ଟର ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଭଳିଆ ସେଣ୍ଟର ଅଛି, ତେଣୁ କି ଅସୁବିଧା କିଛି ନାହିଁ। ଦେଖନ୍ତୁ, ୟାର ସେକେଣ୍ଡ ପେଜ୍ ବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପୁରା ସବୁ ଡିଷ୍ଟ୍ରିକ୍ଟରେ ଆପଣ ପ୍ରାୟତଃ ସମସ୍ତ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇପାରିବ। ଡିଡି କଲେଜ ଅଛି, ଖୋର୍ଦ୍ଧାର ବିଜେପି କଲେଜ ଅଛି, ସବୁ ରମାଦେବୀ ଅଛି, ଉତ୍କଳ ୟୁନିଭର୍ସିଟିର ଅଛି, ସବୁ କଲେଜରେ ଏହାର ଆପଣ ଏଣ୍ଟ୍ରାନ୍ସ ଯାଇକି ଦେଇପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା କଲେଜ ୱାଇଜ୍ ଇନଟେକ୍ କାପାସିଟି, କାହାର କେତେ କାପାସିଟି, ଇନଟେକ୍ କାପାସିଟି ଅଛି। ଦେଖନ୍ତୁ, ପ୍ରତ୍ୟେକ ଏଠି ଆପଣ ସିଲେକ୍ଟ କରିପାରିବେ ଡିଷ୍ଟ୍ରିକ୍ଟ, କଲେଜ, କୋର୍ସ। ଏଗୁଡ଼ା ସିଲେକ୍ଟ କରିକି ଦେଖନ୍ତୁ, ଡିଷ୍ଟ୍ରିକ୍ଟ, କଲେଜ, କୋର୍ସ ଏସବୁ ସିଲେକ୍ଟ କରିକି ଆପଣ ଟୋଟାଲ୍ କାହାର କେତେ ସିଟ୍ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରିବେ, କାହାର କେତେ ସିଟ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଧନ୍ୟବାଦ।